ଜୟ ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚି ଯାଇଛି ପୁଣି ଆମ ଗାଁ ଗହିରରେ ଆପଣମାନଙ୍କୁ ଚାଷ ସମ୍ପର୍କରେ ଦେଖାଇବା ପାଇଁ। ମୁଁ ଏମିତି ଅନେକ ଭିଡ଼ିଓ ତ କରିକି ଛାଡ଼ି ସାରିଲିଣି କୃଷି ସମ୍ପର୍କରେ, ଆଜି ଆଉ ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ। ଇଏ ଦେଖନ୍ତୁ, ଆମ ଗାଁ ଗହିରରେ ଧାନ ବହୁତ ଭଲ ଭାବେ ବାହାରି ସାରିଲାଣି। ଇଏ ଆପଣଙ୍କୁ ଏଇ ନିକଟରେ ଦେଖାଉଛି, ଧାନ ସବୁ ବାହାରି ସାରିଲାଣି। ମାନେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଧାନ ବାହାରି ନାହିଁ, ତଥାପି ଗୋଟେ ଗୋଟେ କିଆରିରେ ସମ୍ପୂର୍ଣ୍ଣ ଭାବେ ବହୁତ ସୁନ୍ଦର ଭାବରେ ଧାନ ଇଏ ବାହାରି ଯାଇଛି। ଇଏ ମୁଁ ଆପଣମାନଙ୍କୁ ଧାନ ସବୁ ଦେଖାଉଛି, ଦେଖନ୍ତୁ ଏ ଧାନ ସବୁ ବାହାରି ଯାଇଛି। ବନ୍ୟା ବାତ୍ୟା ଏସବୁ ଆମ ଗାଁକୁ ତ ହେଇନଥିଲା, ଏ ନ ହେବା ଫଳରେ ଗହିରରେ ଏବଂ ବର୍ଷା ଯୋଗୁଁ ବହୁତ ବଢ଼ିଆ ଧାନ ହେଇଛି। ଧାନର କୌଣସି କ୍ଷତି ନାହିଁ। ଏ ବର୍ଷ ଏ ଧାନ ସମ୍ପର୍କରେ ଆପଣମାନଙ୍କୁ ମୁଁ ଆଗରୁ ଦୁଇ ତିନିଟି ଭିଡ଼ିଓ ଦେଖାଇ ସାରିଛି। ଆଜି ମଧ୍ୟ ଏକ ଧାନ ବାହାରି ଯିବାର ଭିଡ଼ିଓଟିଏ କରୁଛି କ୍ଷେତରେ ବୁଲି ବୁଲି। ଇଏ ଦେଖନ୍ତୁ, ଆଉ ଗୋଟେ କିଆରିକି ମୁଁ ଆସିଲି। ଇଏ ଆମ ଗାଁରେ ଗୋଟେ ଭଲ ଚଷା, ଇଏ ୟାଙ୍କ ନାମ ବାବୁ ମିଶ୍ର। ଇଏ ବହୁତ 13 ଏକର ଜମି ଚାଷ କରିଛନ୍ତି। ତାଙ୍କ ଧାନ ସବୁ ଏମିତି ଭାବରେ ବାହାରି ଯାଇଛି। ଏଇ ଦେଖନ୍ତୁ, ଧାନ ଦେଖାଉଛି, ଏ ବହୁତ ବଢ଼ିଆ ଧାନ ହେଇଛି ତାଙ୍କର। ଆଉ ଅନ୍ୟାନ୍ୟ ବିଲରେ ମଧ୍ୟ ଭଲ ଧାନ ହେଇଛି। ଏ ପାଖରେ ଶତ୍ରୁଘ୍ନ ବାବୁ ବୋଲି ଗୋଟେ ଲୋକ, ତାଙ୍କ ବିଲରେ ମଧ୍ୟ ଧାନ ବହୁତ ସୁନ୍ଦର ଭାବେ ହେଇଛି। ସିଏ ବି ଗୋଟେ ଭଲ ଚଷା ଆମ ଗାଁରେ। ସିଏ ବହୁତ ଜମି ଚାଷ କରିଛନ୍ତି ଏବଂ ସିଏ ଭଲ ଭଲ ଚଷାଟେ ଚାଷ କରିଛନ୍ତି। ଆହୁରି ଆପଣମାନଙ୍କୁ ଦେଖାଉଛି ଅନେକ କିଆରି। ଫୁଲ୍ ଗହିରଟାକୁ କ୍ୟାମେରା ପକାଇବା ପାଇଁ କହିବି, ଆମର ପିଲାଟାକୁ କ୍ୟାମେରା ପକାଉଛି। ଦେଖି ନିଅନ୍ତୁ ସମ୍ପୂର୍ଣ୍ଣ ଧାନ କେମିତି ଭାବେ ବାହାରି ଯାଇଛି, କୌଣସି କ୍ଷତି ନାହିଁ। ବର୍ଷା ଛାଡ଼ିଗଲା ପରେ ଏବଂ ଖାଡ଼ିମାରା ସଂକ୍ରାନ୍ତି ପରେ ପରେ ସମସ୍ତ ବିଲରେ ବହୁତ ସୁନ୍ଦର ଭାବେ ଧାନ ଅମଳ ହେଇସାରିଲାଣି। ବାକି ଭଗବାନ କରନ୍ତୁ ଆଗାମୀ ଆଉ ଯେଉଁ ଏଇଟା କାର୍ତ୍ତିକ ମାସ ଚାଲିଛି, ମାର୍ଗଶିର ଶେଷ ପର୍ଯ୍ୟନ୍ତ ଯଦି ବର୍ଷା ଫର୍ଷା ବା ବାତ୍ୟା ଫାତ୍ୟା କିଛି ନ ହୁଏ, ଖୁସିର ଧାନ ଅମଳ ହେଇପାରିବ। ଏହା ଠାକୁରଙ୍କ ଉପରେ ଭରସା। ଆଉ ଯଦି ଚାଷୀମାନଙ୍କୁ ଯେଉଁ ବାତ୍ୟା ହେବ ହେବ କହି ଗୋଟେ ଶୁଣାଯାଉଅଛି, ନ୍ୟୁଜ୍ ଫ୍ୟୁଜ୍ରେ ସବୁ ଶୁଣାଯାଉଅଛି ବାତ୍ୟା ହେବ, ବାତ୍ୟା ହେଲେ ହୁଏତ ଧାନର କିଛି କ୍ଷତି ହେଇପାରେ, ନହେଲେ ଧାନର କିଛି କ୍ଷତି ହେବ ନାହିଁ। ବହୁତ ସୁନ୍ଦର ଭାବରେ ଧାନ ହେଇଛି। ମୁଁ ସମସ୍ତ ଏରିଆରେ ଆପଣମାନଙ୍କୁ ଦେଖାଉଛି ବୁଲେଇ କରି। ଦେଖନ୍ତୁ, ଇଏ ଧାନ ଅମଳ ହେଇଯିବ ପ୍ରାୟ କାର୍ତ୍ତିକ ମାସ ଲାଷ୍ଟ, ମଗଶିର ମାସ 8-10 ସୁଦ୍ଧା ଏ ଧାନ ସବୁ କଟା ହେଇଯିବ। ଏ ବର୍ଷ ଆମ ଗାଁ ଗହିରରେ ଚାଷ ବହୁତ ଭାବରେ ବଢ଼ିଆ ହେଇଛି। କୌଣସି ବନ୍ୟା ବା ବାତ୍ୟାର କିଛି କ୍ଷତି ହେଇନାହିଁ। ଆଗକୁ ଯେଉଁ ବନ୍ୟା ବାତ୍ୟା ଆସୁଛି ଶୁଣି, ବନ୍ୟା ତ ହେବ ନାହିଁ କହିବାଟା ଭୁଲ ହେଇଗଲା, ବାତ୍ୟା ବୋଲି ଶୁଣି ଯେଉଁ ଚାଷୀମାନଙ୍କ ମନରେ ଡର ଅଛି, ଠାକୁର କରନ୍ତୁ ବାତ୍ୟା ନ ହଉ, ଧାନ ଯେମିତି ବଢ଼ିଆ ହେଇଛି ଖୁସିରେ ଅମଳ କରି ଚାଷୀମାନେ ଘରକୁ ନେଇଯାଆନ୍ତୁ। ଏବଂ ଚାଷୀ ବଞ୍ଚିଲେ ଦୁନିଆ ବଞ୍ଚେ ବୋଲି ଲୋକେ କହନ୍ତି। ଦେଶ ଜଗିଛି ସୈନିକ ବା ଚାଷୀ ଯୋଗାଉଛି ଆହାର, ଏଇ ଦୁଇ ଜଣଙ୍କୁ ଛାଡ଼ି କୌଣସି କାମ କରିହେବ ନାହିଁ। ସୈନିକ ବଡ଼ ବା ଚାଷୀ ବଡ଼। ତେଣୁ ଚାଷୀ ଭିଡ଼ିଓ ଆପଣମାନଙ୍କୁ କରିକି ମୁଁ ଛାଡ଼ିଛି ଆଗରୁ ଅନେକ, ଆଜି ମଧ୍ୟ ଏକ ଚାଷର ଭିଡ଼ିଓ କରି ଛାଡ଼ୁଛି। ଇଏ ଦେଖନ୍ତୁ, ଏପଟେ ଆଉ ଏକ କିଆରିକି ମୁଁ ପକାଉଛି। ଇଏ ବି ଧାନ ବହୁତ ସୁନ୍ଦର ଭାବରେ ବାହାରିଗଲାଣି। ଇଏ ଧାନ ସବୁ ବାହାରିଗଲାଣି। ଆମ ଗହିର ପ୍ରାୟ କୌଣସି ବିଲରେ ଗୋଟାଏ ହେଲେ ବି ଫାଙ୍କା ନାହିଁ, ସବୁ ବିଲରେ ଧାନ ବହୁତ ସୁନ୍ଦର ଭାବରେ ବାହାରି ଯାଇଛି ଏବଂ ଚାଷୀମାନେ ବହୁତ ଖୁସି ଅଛନ୍ତି। ବିଲ ପାଇଁ ଯେଉଁ ଜାଉଆର ଭୟ ଥିଲା, ଜାଉଆ ପାଇଁ ସମସ୍ତ ଚାଷୀମାନେ ଔଷଧ ସ୍ପ୍ରେ କରିସାରିଛନ୍ତି ଏବଂ ଚାଷର ଜାଉଆ କାହିଁ ସେତେ ପ୍ରଭାବ ଆଉ ଦେଖାଯାଉ ନାହିଁ। ଚାଷୀମାନେ ସମସ୍ତେ ଔଷଧ ସ୍ପ୍ରେ କରିସାରିଲା ପରେ ଜାଉଆର ପ୍ରଭାବ ନାହିଁ। ଆଉ ଆଗାମୀ ଦିନର ବାତ୍ୟାଟାକୁ ଯେଉଁ ଆସୁଛି ଭୟ ଟିକିଏ ଅଛି, ସେଇ ବାତ୍ୟାଟା ଗଡ଼ିଗଲେ ଚାଷ ଖୁସିରେ ଅମଳ ହେଇଯିବ ବୋଲି ଠାକୁରଙ୍କ ଉପରେ ବିଶ୍ୱାସ କରି ଚାଷୀମାନେ ଚାଷ କରିଛନ୍ତି। ଭଗବାନ କରନ୍ତୁ ସବୁ କ୍ଷେତ୍ରରେ ଚାଷୀକୁ ଟିକେ ଆଗକୁ ଠାକୁରେ ରଖନ୍ତୁ, କାରଣ ଚାଷ ନହେଲେ ଦେଶ ବଞ୍ଚିବ ନାହିଁ। ଚାଷ ହେଉଛି ସମ୍ପଦ, ମୂଲ୍ୟ ସମ୍ପଦ। ବିନା ୟାକୁ ଗୋଟେ ପୂର୍ବ କାଳର ଲୋକମାନେ ଗୋଟେ ଧାନକୁ ଗୋଟେ ଅଲଗା ନାମରେ କୁହନ୍ତି, ବାଇଆ ଫଳ ବୋଲି କୁହନ୍ତି। ୟାକୁ ନ ଖାଇଲେ ଲୋକେ ବଞ୍ଚିବେନି। ତେଣୁ ଧାନ ଚାଷ ଏକ ପ୍ରଧାନ ଚାଷ। ବରଂ ପରିବା ନଷ୍ଟ ହେଇଗଲେ ଚଳିହେବ ରାଜ୍ୟରେ, କିନ୍ତୁ ଧାନ ନଷ୍ଟ ହେଇଗଲେ ଲୋକ ଭୋକିଲାରେ ମରିଯିବେ। ତେଣୁ ଠାକୁର କରନ୍ତୁ ଧାନ ଭଲରେ ଭଲରେ ଅମଳ ହେଇ ଘରକୁ ଯାଉ, ଏହା ମୋର ଠାକୁରଙ୍କ ଠାରେ ପ୍ରାର୍ଥନା। ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରି ନିଶ୍ଚିତ ଭାବେ ଜଣାଇବେ। ମୁଁ ରହୁଛି, ଆଗାମୀ ଭିଡ଼ିଓରେ ଧାନ ପାଚିଲେ ପୁଣି ଆଉ ଏକ ଭିଡ଼ିଓ କରି ଦେଖେଇବି।